ଆଜି ଆମେ ଘରେ ବହୁତ କମ୍ ଟାଇମ୍ରେ ଖୁବ୍ ସ୍ୱାଦିଷ୍ଟ ଆଉ ଏକଦମ ପରଫେକ୍ଟ ମିଠା କାନିକା ପ୍ରସ୍ତୁତ କରିବା। ଏଇ ମିଠା କାନିକା ତିଆରି କରିବାର ପ୍ରୋସେସ୍ ତ ବହୁତ ସିମ୍ପଲ୍, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଗୁଡ଼ରେ ତିଆରି ଏ ଟେଷ୍ଟି ମିଠା କାନିକା ଆପଣ ଥରେ ତିଆରି କଲେ ବାରମ୍ବାର ବନେଇବେ, କାହିଁକି ନା ୟାକୁ ବନେଇବା ପାଇଁ ନା ତ ବେଶୀ ଜିନିଷ ଦରକାର ଥାଏ, ନା ତ ବେଶୀ ଟାଇମ୍ ଲାଗିଥାଏ। ବହୁତ କମ୍ ଟାଇମ୍ ଲାଗିଥିବାରୁ ୟାକୁ ଆପଣ ଯେତେବେଳେ ଚାହିଁବେ ବନେଇକି ଖାଇପାରିବେ ଆଉ ୟାର ସ୍ୱାଦ ବହୁତ ହି ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆମର ଆଜିର ରେସିପି। ମିଠା କାନିକା ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ଗୋଟେ କପ୍ ବସୁମତୀ ଅରୁଆ ଚାଉଳ। ଚାଉଳ ଆପଣଙ୍କର ଯେତେ ପୁରୁଣା ହେବ, କାନିକା ସେତେ ବଢ଼ିଆ ହେବ, ଗୋଟା ଗୋଟା ହେଇକି ହେବ। ବିରିୟାନୀ ଚାଉଳ ମୁଁ ନେଇଛି, ଆପଣ ଏଇ ଚାଉଳରେ ମଧ୍ୟ କାନିକା ବନେଇ ପାରିବେ। ଚାଉଳକୁ ଭଲ ଭାବରେ ଧୋଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଇଛି। ଏଇ କପ୍ରେ ମାପିକି ଗୋଟେ କପ୍ ଦେଇଥିଲି ଚାଉଳ, ଆଉ ଏଇ କପ୍ରେ ମାପିକି ଗୋଟେ କପ୍ରୁ ଟିକେ କମ୍ ନେଉଛି ଗୁଡ଼। ଗୁଡ଼ ବେଶୀ ନେଲେ ଏତେ ଭଲ ଲାଗିନଥାଏ, ଟିକେ କମ୍ କରିକି ନେବେ, ଆପଣଙ୍କର କାନିକା ବେଶୀ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର କାନିକା ବନେଇବା। କାନିକା ବନେଇବା ପାଇଁ ପ୍ରେସର କୁକର୍ ଗରମ କରିବା। ସେଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଘିଅ। ଘିଅ ଗରମ ହେଇଗଲା ପରେ ସେଥିରେ ଆମେ ପ୍ରଥମେ କାଜୁ ଆଉ ବାଦାମକୁ ପକେଇକି ଭାଜି ନେବା। 10-12ଟା କାଜୁ ଆଉ 5-6ଟା ନେବା ଆଲମଣ୍ଡ ବାଦାମ। ଆଲମଣ୍ଡ ବାଦାମ ହେଲା ଅପସନାଲ୍, ଆପଣ ଚାହିଁଲେ ପକେଇବେ, ନହେଲେ ନାହିଁ। କାଜୁ ଆମର ବହୁତ ବଢ଼ିଆ ଭାବରେ ପିଙ୍କି ପିଙ୍କି କଲର୍ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ବାହାର କରିସାରିଲା ପରେ ସେ ସେମ୍ ଘିଅରେ ମୁଁ କିସମିସ୍ ପକେଇକି ଭାଜି ନେଉଛି। କିସମିସ୍ ଫୁଲିଗଲାଣି, ଏବେ ମୁଁ ତାକୁ କାଢ଼ିକି ସେ ପ୍ଲେଟ୍ରେ ରଖି ନେଉଛି। କାଜୁ, କିସମିସ୍ ଆଉ ବାଦାମ ଭାଜି ହେଇଗଲାଣି। ଏବେ ଆମେ କଟା ନଡ଼ିଆକୁ ମଧ୍ୟ ସେଥିରେ ପକେଇକି ଏକଦମ ହାଲକା କରିକି ଭାଜି ନେବା। ଏକଦମ ସ୍ଲୋ ଆଞ୍ଚରେ ଆମେ ତାକୁ ଭାଜୁଛେ। ନଡ଼ିଆ ହାଲକା ଭାଜି ହେଇଗଲା ପରେ ଆଞ୍ଚକୁ ଏକଦମ ସ୍ଲୋ କରିକି ସେଥିରେ ଆମେ ଗୋଟେ ତେଜପତ୍ର, ଖଣ୍ଡେ ଡାଳଚିନି, ଗୋଟେ କଳା ଅଳେଇଚ ଆଉ ତା ସହିତ ଗୋଟେ ଚକ୍ରି ଫୁଲ ପକାଇ ନେବା। ତାକୁ ଆମେ ହାଲକା କରିକି ଏମିତି ଭାଜି ନେବା। ବର୍ତ୍ତମାନ ସେଥିରେ ଆମେ ପାଣି ଦେଇଦେବା। ଯେତିକି ଆପଣ ଚାଉଳ ନେଇଛନ୍ତି ତା'ର ଡବଲ୍ ଦେବେ ପାଣି। ଆମେ ଏଇଠି ଗୋଟେ କପ୍ ଦେଇଥିଲେ ଚାଉଳ, ସେଥିପାଇଁ 2 କପ୍ ଦେବା ପାଣି। ପାଣି ଦେଇସାରିଲା ପରେ ସେଥିରେ ଆମେ ରଖିଥିବା ଗୁଡ଼କୁ ପକାଇ ନେବା। ବର୍ତ୍ତମାନ 3ରୁ 4ଟା ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ ଛେଚିକି ପକାଇ ନେବା, ବାସ୍ନା ବଢ଼ିଆ ଆସିବ। ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଇକି ଗୋଳେଇ ନେବା, ଆଞ୍ଚକୁ ହାଇ କରିଦେବା। ଏବେ ଆମେ ସେଥିରେ ବତୁରେଇକି ରଖିଥିବା ଚାଉଳକୁ ପକାଇ ନେବା। ପାଣିରୁ ଛାଣିକି ପୁରା ଅଲଗା କରିକି କେବଳ ଚାଉଳକୁ ପକାଇବେ, ପାଣି ଦେବେନି। ଏବେ ଆମେ ତାକୁ ଗୋଳେଇ ଦେବା। ଏବେ ଆମେ ଘିଅରେ ଭାଜିଥିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଏଥିରେ ପକାଇ ନେବା ଆଉ ଆଞ୍ଚକୁ ହାଇ କରିକି ପାଣିକୁ ଫୁଟିବା ପାଇଁ ଦେବା। ପାଣି ଫୁଟିଗଲା ପରେ ଆମେ ୟାର ଢାଙ୍କୁଣୀ ଦେବା ଆଉ ହୁଇସିଲ୍ ଆସିବା ପାଇଁ ଦେବା। ଏଠି ଆମର ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ସତର୍କତାର ସହିତ ୟାର ଢାଙ୍କୁଣୀଟିକୁ ବନ୍ଦ କରିବା ଆଉ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଆସିବା ପାଇଁ ଦେବା। ଏଠି ପ୍ରଥମ ହୁଇସିଲ୍ ଆସିଗଲା। ଏଠି ଆମର ସେକେଣ୍ଡ ହୁଇସିଲ୍ ବି ଆସି ସାରିଲାଣି। 2ଟା ହୁଇସିଲ୍ ହାଇ ଫ୍ଲେମ୍ରେ ଆସି ସାରିଲା ପରେ ଆଞ୍ଚକୁ ସ୍ଲୋ କରିକି 1 ମିନିଟ୍ ପାଇଁ ଏମିତି ରହିବା ପାଇଁ ଦେବେ। 1 ମିନିଟ୍ ପରେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବେ ଆଉ ପ୍ରେସର ସମ୍ପୂର୍ଣ୍ଣ ଭାବରେ ରିଲିଜ୍ ହେଲା ପରେ ଯାଇକି ଆମେ ଢାଙ୍କୁଣୀ ଖୋଲିବା। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ତା ସହିତ ଆମର ଏ ମିଠା କାନିକା ପୁରା ଗୋଟା ଗୋଟା ହେଇକି ହେଇଛି, ଏକଦମ ପରଫେକ୍ଟଲି ସିଝିଛି। ଆଉ ତଳୁ ମୁଁ ଏକଦମ ବାହାର କରିକି ଦେଖାଉଛି ଆପଣମାନଙ୍କୁ କେମିତି ତା'ର ଲୁକ୍, ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଦେଖିଲେ ନା କେତେ ବଢ଼ିଆ ଭାବରେ ଗୋଟା ଗୋଟା ହେଇକି ହେଇଛି। ଏବେ ଆମେ ତା ଉପରେ ଟିକେ ସାଇନ୍ ପାଇଁ ଆଉ ଭଲ ବାସ୍ନା ପାଇଁ ଆଉ ଅଧ ଚାମଚ ଘିଅ ପକାଇ ନେବା। ଏମିତି ହାଲକା କରିକି ଟିକେ ଗୋଳେଇ ଦେଇକି ତାକୁ ଆପଣ ଗରମ ହଉ, ଥଣ୍ଡା ହଉ, ଯେମିତି ଚାହିଁବେ ପରସି ପାରିବେ। ଏ କାନିକା ଆମର ବହୁତ ବଢ଼ିଆ ଭାବରେ ଖୋଲା ଖୋଲା ହେଇକି ପରଫେକ୍ଟ ବନିଛି। ୟାକୁ ଆପଣ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ ଆଉ ୟାର ରେସିପି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପଚାରିବେ। ୟାକୁ ଆପଣ ନିଶ୍ଚୟ ବନାନ୍ତୁ ଆଉ ଡାଲମା ସାଙ୍ଗରେ ତାକୁ ଆପଣ ପରସନ୍ତୁ, ଦେଖିବେ ସମସ୍ତେ ବହୁତ ଭଲ ପାଇବେ। ଏମିତିରେ ତ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ ମିଠା କାନିକା, ଆପଣ ୟାକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ୟାର ଟେଷ୍ଟ ଆପଣ କେବେ ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଆଗକୁ ଆସୁଥିବା ସବୁ ଭିଡ଼ିଓକୁ ଦେଖିବା ପାଇଁ ଆଉ କୌଣସି ଭିଡ଼ିଓକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିନେବେ। ତେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।